ଆଗାମୀ ଛାତ୍ର ସଂସଦ ନିର୍ବାଚନ ନିମନ୍ତେ ଏବିଭିପି ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛି ଏବଂ ବାଲେଶ୍ୱରରେ ଏବିଭିପି 10,000 ସଦସ୍ୟତା କରିବ ବୋଲି ସଂକଳ୍ପ କରିଛି। ତେବେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଶୃଙ୍ଖଳିତ ଦାୟିତ୍ୱବାନ ଛାତ୍ର ସଂଗଠନ ହିସାବରେ ଦୀର୍ଘ 76 ବର୍ଷ ଧରି ଶିକ୍ଷା ଓ ସାମାଜିକ କ୍ଷେତ୍ରରେ କାମ କରିଆସୁଛି। ପ୍ରତି ଶିକ୍ଷାବର୍ଷରେ ନୂତନ ବିଦ୍ୟାର୍ଥୀମାନଙ୍କୁ ବିଦ୍ୟାର୍ଥୀ ପରିଷଦ ସହିତ ଯୋଡ଼ିବା ଏବଂ ରାଷ୍ଟ୍ରୀୟ ପୁନର୍ନିର୍ମାଣ ପାଇଁ ସଂକଳ୍ପବଦ୍ଧ ହୋଇ କାର୍ଯ୍ୟ କରିବା ପାଇଁ ଏବିଭିପି ପ୍ରତି ଶିକ୍ଷାବର୍ଷରେ ସଦସ୍ୟତା ଅଭିଯାନ ଆରମ୍ଭ କରିଥାଏ। କିନ୍ତୁ ଓଡ଼ିଶାରେ ଦୀର୍ଘ 6 ବର୍ଷ ଧରି ଛାତ୍ର ସଂସଦ ନିର୍ବାଚନ ବନ୍ଦ ରହିଥିବାରୁ ବିଭିନ୍ନ କ୍ୟାମ୍ପସରେ ଅନେକ ସମସ୍ୟା ରହିଛି। ଆଉ ଏବିଭିପି ଦୃଢ଼ ଆଶାବାଦୀ ଯେ ନୂତନ ସରକାର ଓଡ଼ିଶାରେ ଛାତ୍ର ସଂସଦ ନିର୍ବାଚନର ବାଟ ଖୋଲିବେ। ସେହିପରି ଜିଲ୍ଲା ସଂଯୋଜକ ସଞ୍ଜୀବ ମହାରଣା ଏବିଭିପି ବାଲେଶ୍ୱରରେ ଲକ୍ଷ୍ୟଠାରୁ ବହୁତ ଅଧିକ ସଦସ୍ୟତା କରିବା ସହିତ କ୍ୟାମ୍ପସରେ ଛାତ୍ରଛାତ୍ରୀଙ୍କ ସମସ୍ୟାର ସମାଧାନ ପାଇଁ ସ୍ୱର ବନିବ ଏବଂ ଛାତ୍ର ସଂସଦ ନିର୍ବାଚନରେ ନିଶ୍ଚିତ ରୂପେ ଏକତରଫା ବିଜୟ ହାସଲ କରିବ ବୋଲି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଏହି ଅବସରରେ ରାଜ୍ୟ ସହସମ୍ପାଦକ ଶୁଭ୍ରସମ୍ବିତ ନାୟକ ଏବଂ ଜିଲ୍ଲା ସହ ସଂଯୋଜିକା ସୁଶ୍ରୀ ଜ୍ୟୋତିରେଖା ଭୂୟାଁ ପ୍ରମୁଖ ଉପସ୍ଥିତ ରହିଥିଲେ।
ଶୁଭ୍ର ସମ୍ବିତ ନାୟକ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଓଡ଼ିଶା ପ୍ରଦେଶର ରାଜ୍ୟ ସହ ସମ୍ପାଦକ ଏବଂ ବାଲେଶ୍ୱର ବିଭାଗର ବିଭାଗ ସଂଯୋଜକ।
କ'ଣ କହିବେ, ଛାତ୍ର ସଂସଦ ନିର୍ବାଚନରୁ କ'ଣ ଆଭିମୁଖ୍ୟ ରହିଛି ଆପଣଙ୍କର?
ଦେଖନ୍ତୁ, ଦୀର୍ଘ 6 ବର୍ଷ ଧରିକି ପୂର୍ବ ସରକାର ତରଫରୁ ଯେପରି ଅଘୋଷିତ ଭାବରେ ଶୈକ୍ଷିକ ବାତାବରଣର ବାହାନା ଦେଖାଇ କ୍ୟାମ୍ପସରେ ଶୈକ୍ଷିକ ବାତାବରଣକୁ ନଷ୍ଟ କରି କ୍ୟାମ୍ପସରେ ରାଜନୀତିକରଣ କରାଯାଇ ଛାତ୍ର ସଂସଦ ନିର୍ବାଚନ ବନ୍ଦ କରାଯାଇଥିଲା, ତା ବିରୋଧରେ ଆମେ ବାରମ୍ବାର ସ୍ୱର ଉତ୍ତୋଳନ କରିଛୁ। ଏବଂ ନୂତନ ସରକାର ଆଜି ଓଡ଼ିଶାରେ ଶାସନ ଗାଦିକୁ ଆସିଲା ପରେ ଆମେ ଆଶାବାନ ମଧ୍ୟ ଯେ ଆଗକୁ ଛାତ୍ର ସଂସଦ ନିର୍ବାଚନ ନେଇ ତାରିଖ ଘୋଷଣା ହେବ, ଆଉ ସେଥିପାଇଁ ଏବିଭିପି ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛି ମଧ୍ୟ। ସାମ୍ପ୍ରତିକ ସମୟରେ ପୂର୍ବ ବର୍ଷ ଭଳି ଯେମିତି ପୂର୍ବରୁ ଏବିଭିପି ତରଫରୁ ସଦସ୍ୟତା ଅଭିଯାନ ଜାରି ରହିଥାଏ, ଏବେ ମଧ୍ୟ ନୂତନ ବିଦ୍ୟାର୍ଥୀମାନଙ୍କୁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ସହିତ ଯୋଡ଼ିବା ନିମନ୍ତେ ସାରା ଓଡ଼ିଶାରେ ଜୁଲାଇ 18 ତାରିଖରୁ ଅଗଷ୍ଟ 10 ପର୍ଯ୍ୟନ୍ତ ଆମର ସଦସ୍ୟତା ଅଭିଯାନ ଜାରି ରହିଛି ଏବଂ ବାଲେଶ୍ୱରରେ 10,000ରୁ ଉର୍ଦ୍ଧ୍ୱ ସଦସ୍ୟତା ସହିତ ଆମେ ସାରା ଓଡ଼ିଶାରେ 2.5 ଲକ୍ଷରୁ ଅଧିକ ବିଦ୍ୟାର୍ଥୀମାନଙ୍କୁ ଆମ ସହିତ ଯୋଡ଼ିବା ନେଇ ଆମେ ଲକ୍ଷ୍ୟ ରଖିଛୁ। ଏବଂ ସେଇ ଲକ୍ଷ୍ୟ ନେଇ ନା କି କେବଳ ଆମେ ବିଦ୍ୟାର୍ଥୀମାନଙ୍କୁ ଆମ ସହିତ ଯୋଡ଼ିବୁ, ତା ସହିତ ମଧ୍ୟ ବିଦ୍ୟାର୍ଥୀମାନଙ୍କର ସ୍ୱର ସାଜି ବିଦ୍ୟାର୍ଥୀମାନଙ୍କର ମୌଳିକ, ଶୈକ୍ଷିକ ଏବଂ ସାମାଜିକ ସମସ୍ୟାକୁ ସମାଧାନ କରିବାକୁ, ଯେମିତି କ୍ୟାମ୍ପସରେ ଶୈକ୍ଷିକ ବାତାବରଣ ବଜାୟ ରହିବ, ସେ ଦିଗରେ ମଧ୍ୟ ଆମେ ଚେଷ୍ଟିତ ହେବୁ ଏବଂ ସେମାନଙ୍କ ସମସ୍ୟାର ସମାଧାନର ବାଟ ସାଜିବୁ। ଏବଂ ପର ମୁହୂର୍ତ୍ତରେ ମୁଁ ପୁଣି ଥରେ କହିବା ରଖିବାକୁ ଚାହେଁ, ଛାତ୍ର ସଂସଦ ନିର୍ବାଚନ ନେଇ ଯେଉଁ ଆଶା ସଞ୍ଚାର ହୋଇଛି, ଛାତ୍ର ସଂସଦ ନିର୍ବାଚନ ତାରିଖ ଘୋଷଣା ହେଲା ପରେ ଏବିଭିପି ପ୍ରତ୍ୟେକଟି କ୍ୟାମ୍ପସରେ ଦୃଢ଼ତାର ସହିତ ଲଢ଼ିବା ସହିତ ନିଶ୍ଚୟ ବିଜୟ ହାସଲ କରିବ। ଏବଂ ଯେଉଁ ଲକ୍ଷ୍ୟ ନେଇ ଆଜି ଆମର ସଦସ୍ୟତା ଅଭିଯାନ ଜାରି ରହିଛି, ସେ ସଦସ୍ୟତା ଅଭିଯାନରେ ଆମେ ଲକ୍ଷାଧିକ ବିଦ୍ୟାର୍ଥୀମାନଙ୍କୁ ଆମ ସହିତ ଯୋଡ଼ିବା ସହିତ ପୁଣି ଥରେ ଯେଉଁ ବିଶ୍ୱର ସର୍ବବୃହତ ଛାତ୍ର ସଂଗଠନର ମାନ୍ୟତା ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ବଜାୟ ରଖିଛି, ସେ ମାନ୍ୟତା ଆମେ ବଜାୟ ରଖିବୁ ଏବଂ ବିଦ୍ୟାର୍ଥୀମାନଙ୍କ ସ୍ୱରର, ବିଦ୍ୟାର୍ଥୀମାନଙ୍କ ସମସ୍ୟାର ସମାଧାନ ପାଇଁ ଆମେ ବାଟ ଫିଟେଇବୁ।
ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।